ହାଏ ସାଙ୍ଗମାନେ, ଜୁହାର। ଆପଣମାନେ କେନ୍ତା ଅଛନ୍? ଭଗବାନ କରୁନ୍ ସମସ୍ତେ ଭଲ୍ ଥିମେ। ତ ଆଏଜ୍ ହଉଛେ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୁଆଁଖାଇ। ତ ମୋର୍ ଆଉ ମୋର୍ ପରିବାର ତରଫନୁ ସମସ୍ତଙ୍କେ ନୁଆଁଖାଇ ଜୁହାର। ତ ନୁଆଁଖାଇ ଆମେ କେନ୍ତା ମନାସୁଁ, ସବୁ କିଛି ମୁଇଁ ଆପଣମାନଙ୍କର୍ ସାଙ୍ଗକେ ଦେଖଉଛେଁ। ପହେଲା କଥା ହେଲା, ଯିଏ ବି ଯେତେ ଦୂରେ ଥିଲେ ବି ନୂଆଖାଇରେ ସମସ୍ତେ ନିଜର୍ ଘର୍କେ ପଲେଇ ଆଏସନ୍। ନିଜର୍ ଘରେ ହିଁ ନୁଆଁଖାଇ ମନା ହେସି। ଆଉ ନୁଆଁଖାଇ ଦିନେ ନା କୁରେ ପତର୍ ଆଉ ଭେଲୁଆଁ ପତର୍ରେ ନୁଆଁଖାଇ ମନା ହେସି, ଯେନ୍ଟାକି ତାର୍ ଖଲି ଚୁକୁନି ବନା ହେଇକରି ନୁଆଁଖାଇ କରାହେସି, ପୂଜା କରାହେସି ସେ ପତର୍ରେ। ଆଉ ସେ ପତର୍କେ ନା ଗାଧି କରି ଆନିକେ ଯେ ପଡ଼୍ସି, ଆଉ ବିନା କଥା ଲାଗିକିରି ଆନସନ୍ ସେ ପତର୍କେ, ଆଉ ତାର୍ ପୂଜା ହେସି। ତାକେ ପହେଲା ଯେନ୍ ଅରୁଆ ଚାଉଲ୍ ବାଟି କରି ଝିଟା ହେସି, ତାର୍ ପରେ ଘରେ ପ୍ରବେଶ କରାହେସି, ଆଉ ତାର୍ ପରେ ନୁଆଁଖାଇ ମନା ହେସି। ଆଉ ଯେନ୍ ଆମେ ଚୁଲିରେ ବନାସୁଁ ଖାନା, ସେ ଯେନ୍ କାଠ୍କେ ଇଆଡ଼େ ସିଆଡ଼େ କରିନି ହୁଏ, ଆଉ ଗୁଟେ କାଠ୍ରେ ହିଁ ବନାସନ୍। ସେ ତାର୍ ନାଁ ହଉଛେ ରେଙ୍ଗାଲ୍ କାଠ୍, ଯେନ୍ଟାକି ହଉଛେ ସର୍ଗି ଗଛ୍ର କାଠ୍। ଆଉ ଆଏଜ୍ ଚୁହ୍ଲାରେ ଜୁଏକେ ଫୁକବାର୍ ନିୟମ ନିନା। ଯେନ୍ ଭେଲୁଆଁ ପତର୍ ଥିସି, ତାର୍ ସାରେ ଧୁକି ଧୁକି କରି ଜୁଏକେ ଜାଲସନ୍। ଆଉ ପହେଲା ଆଉ ଅରୁଆ ଚାଉଲ୍ ଆଉ ଗୁଡ଼୍ର ପିଠା ବନ୍ସି, ଯେନ୍ଟାକି ପହେଲା ଭେଲୁଆଁ ପତର୍ରେ ରଖାଯିସି ଚକନିରେ। ପହେଲା ପିଠାକେ ଫାର୍ଷ୍ଟ ଚକନିରେ, ଯେନ୍ ପହେଲା ଚକନିରେ ରଖାହେସି, ଯେନ୍ଟାକି ଦୁଇ ଭାଗ କରି କରି ରଖାହେସି। ଏନ୍ତା ତିନିଟା ଚକନିରେ ରଖାହେସି। ଭେଲୁଆଁ ପତର୍ର ତିନିଟା ଚକନି ଆଉ କୁରେ ପତର୍ର ତିନିଟା ଚକନିରେ ରଖାହେସି, ଯେନ୍ଟା ପୂଜାର୍ ଲାଗି। ଆଉ ପ୍ରସାଦରେ ଥିସି ନଡ଼ିଆ ଆଉ ଚୁଡ଼ା, ଗୁଡ଼୍, ଆଉ ଯେନ୍ ଆମେ ନୂଆ ଧାନ୍ ଆନ୍ସୁଁ, ତାକେ ବାଟି କରି, ଭାଜି କରି ବାଟିକିରି ତାକେ ପକାସୁଁ, ଆଉ ସେଟା ହିଁ ନୁଆଁଖାଇ ହେ। ମା ସମଲେଇଙ୍କର୍ ଆଶୀର୍ବାଦରେ ସେଟାକେ ହିଁ ନୁଆଁଖାଇ କୁହାଯିସି। ଆଉ ଆମେ ନା ଆମର୍ ଯେନ୍ ମରିଯାଇଛନ୍ ପିତୃ ପିତାକେ ବି ପୂଜା କରାହେସି ନୂଆଖାଇରେ। ଆଉ ନୁଆଁଖାଇ ଖାଇବାର୍ ଲାଗି ବହୁତ ମଜା ଲାଗ୍ସି, ଆଉ ବହୁତ ସାରା ନିୟମ ଅଛି। ଆଉ ବିନା କଥା ଲାଗିକିରି ବି କ୍ଷୀରି ରନ୍ଧା ହେସି ନୂଆଖାଇରେ। ସେଟା ଫେର୍ ମାଟି ହାଣ୍ଡିରେ ତାକେ ପୂଜା କରି କରି ନୁଆଁଖାଇ ମନା ହେସି। ଯେତେକ୍ଷଣ୍ ପୂଜା ଷ୍ଟାର୍ଟ ହେସି, ସେତେକ୍ଷଣ୍ ତାର୍ ଆଘନୁ ତାକେ ପୂଜା କରାଯିସି। ତାର୍ ପରେ ଯେତେକ୍ଷଣ୍ ପୂଜା ଷ୍ଟାର୍ଟ ହେସି, ସେ ଟାଇମ୍ରେ ହିଁ କ୍ଷୀରି ରନ୍ଧା ହେସି। ଆଉ ଯିଏ କ୍ଷୀରି ରାନ୍ଧସି, ସେ କାହାରି ସାଙ୍ଗେ କଥା ନି ହୁଏ। କ୍ଷୀରି ରାନ୍ଧି ସାର୍ଲା ପରେ, ନୁଆଁଖାଇ ଖାଇ ସାର୍ଲା ପରେ ହିଁ ସେ ଲୋକମାନଙ୍କର୍ ସାଙ୍ଗେ କଥା ହେଇପାର୍ବା। ଏନ୍ତା ନିୟମ ଅଛେ ଆମର୍ ଆଡ଼େ। ମୁଇଁ ତ ନି ଜାନି ଆଉ ଆଡ଼େ କେନ୍ତା ନିୟମ ଅଛେ ଯେ। ଆମର୍ ଘରେ ଯେନ୍ଟା ହେସି, ମୁଇଁ ସେଟା କହୁଛେଁ। ଆଉ ନୁଆଁଖାଇ ଖାଇସାର୍ଲା ପରେ ସବୁ ବଡ଼୍ ମାନକେ ଆମେ ଜୁହାର୍ କର୍ସୁଁ। ସେଟା ହିଁ ଆମର୍ ନୂଆଖାଇର ସବୁନୁ ବଡ଼୍ ଜିନିଷ୍ ଏ, ଆଉ ବହୁତ୍ ମଜା ଲାଗ୍ସି। ସମସ୍ତେ ଆଏସନ୍ ଖୁସିଥି। ଯେତେ ଜାଣା ଝଗଡ଼ା ଝାଟି ଯାହା ବି ହେଇଥିଲେ, ନୂଆଖାଇରେ ସମସ୍ତେ ମିଶିକରି ନୁଆଁଖାଇ ଖାଏସନ୍। ସେଟା ହିଁ ବହୁତ୍ ଇମ୍ପୋର୍ଟାଣ୍ଟ ହେ ନୂଆଖାଇର। ଆଉ ବହୁତ ମଜା ଲାଗ୍ସି ନୁଆଁଖାଇ ଖାଏବାର୍ ଲାଗି। ଆଉ ବହୁତ ସାରା ଜିନିଷ୍ ବନ୍ସି, ଫିର୍ ବି ଖାଏ ଏତ୍କି ଜିନିଷ୍ ବନ୍ସି ଯେ ଖାଏବାର୍ ଇଚ୍ଛା ବି ନି ହୁଏ, ଫିର୍ ବି ବହୁତ ମଜା ଲାଗ୍ସି। ଆଉ ଏଖେନ୍ ମୁଇଁ କେନ୍ତା ନୁଆଁଖାଇ ମନଉଛେଁ, ଏଇଟା ମୋର୍ ଦାଦିମା ମାନେ ମୋର୍ ଆଈ। ତ ତାପରେ ଟିପୁଛନ୍ ଭେଲୁଆଁ ପତର୍ ଆଉ କୁରେ ପତର୍ର ଚକନି। ଆଉ ଦେଖ, ଏଇଟା ହାଁଡ଼କେ ନା ଧୁଇସନ୍ ପହେଲା ସଫା ପାନିରେ, ଆଉ ତାର୍ପରେ ଘିରେ ତାକେ ରେତା ଯିସି। ତାର୍ପରେ ସେଥିରେ ପୂଜା କରିକିରି କ୍ଷୀରି ରନ୍ଧା ହେସି। ତ କ୍ଷୀରି ରାନ୍ଧବାର୍ ଲାଗି ମୋର୍ ଆଈମା ଏଇଟା କରୁଛନ୍, ଆଉ ମୁଇଁ ତାଙ୍କର୍ ଟିକେ ଭିଡ଼ିଓ ବନେଇ ଦେଇଛେଁ। ସବୁ ଦେଖୁଛେଁ ଟିକେ ଟିକେ। ଆଉ ଏଖେନ୍ ଆଉ କାଣା କହେବି, ସବୁ କିଛି ତ କହିଦେଲି, ଏତ୍କି ହିଁ କଥା ଥିଲା। ଆଉ ସମସ୍ତଙ୍କେ ତ ଜାନୁଛ, ସମସ୍ତଙ୍କର୍ ଘରେ ତ ନୁଆଁଖାଇ ମନା ହଉଛେ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେ। ଜାନୁଛ, ସବକର୍ ଘରେ ଅଲଗା ଅଲଗା ନୁଆଁଖାଇ ମନା ହେସି। କାହାର୍ ଘରେ ଅରୁଆ ଚାଉଲ୍ର ପିଠା ଭଗବାନକେ ଅର୍ପଣ କରସନ୍, ତ କାହାର୍ ଘରେ ଆଉ କିଛି ବି ଅର୍ପଣ କରସନ୍। ହେନ୍ତା କିଛି ନି, ସବକର୍ ଘରେ ଅଲଗା ଅଲଗା ନିୟମ ନେଇକିରି ନୁଆଁଖାଇ ମନା ହେସି। କିନ୍ତୁ ନୂଆଖାଇର ଗୁଟେ କଥା ଇମ୍ପୋର୍ଟାଣ୍ଟ ହେ ଯେ ସବକର୍ ଘରେ ନୁଆଁଖାଇ ମାନେ ନୂଆଖାଇର ପ୍ରସାଦ ଖାଇ ସାରିଲା ପରେ ସବକର୍ ଘରେ ସଭେ ବଡ଼୍ ମାନକେ ଜୁହାର୍ କରସନ୍, ଛୋଟ୍ ମାନକେ ଗଲେ ମିଲସନ୍। ଏଟା ହିଁ ବଡ଼୍ କଥା ଏ।
ନଡ଼ିଆ।